ବନ୍ତ ବ୍ଲକ କଂଗ୍ରେସ ଯୁବ ନେତାଙ୍କ ନାମରେ ହୋଇଥିବା ମାମଲା ଘଟଣାରେ ଆଜି ବନ୍ତ ଥାନା ଘେରାଉ ସ୍ଥଗିତ ରଖିଲା କଂଗ୍ରେସ। ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହିତ ଆଲୋଚନା ପରେ ବ୍ଲକ କଂଗ୍ରେସର ଯୁବନେତା ଜ୍ୟୋତି ନାୟକଙ୍କ ନାଁରେ ହୋଇଥିବା ମାମଲା ସମ୍ପର୍କରେ କଂଗ୍ରେସ 17 ତାରିଖ ସାମ୍ବାଦିକ ସମ୍ମିଳନୀ କରିଥିଲା ଓ ପୋଲିସ ପ୍ରଶାସନକୁ 7 ଦିନ ସମୟ ଦେଇଥିଲା। ମାମଲା ପ୍ରତ୍ୟାହାର ନ କଲେ 25 ତାରିଖ ବନ୍ତ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲା କଂଗ୍ରେସ। ଏନେଇ ଆଜି ଭଦ୍ରକ ଆଡିସନାଲ ଏସ୍ପି ଏବଂ ଧାମନଗର ଏସ୍ଡିପିଓ କଂଗ୍ରେସର ଏକ ପ୍ରତିନିଧି ଦଳକୁ ଆଲୋଚନା ପାଇଁ ଡାକିଥିଲେ। ଆଲୋଚନା ପରେ କଂଗ୍ରେସ ଆଜି ହେବାକୁ ଥିବା ଥାନା ଘେରାଉ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି। କଂଗ୍ରେସ କହିଛି ଯେ ପ୍ରଶାସନ ସମୟ ନେଇଛି, 3 ଦିନ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଂଗ୍ରେସ କି ପଦକ୍ଷେପ ନେବ ତାହା ଦଳର ନେତୃତ୍ୱମାନେ ଚିନ୍ତା କରିବେ ବୋଲି ପ୍ରକାଶ କରିଥିଲେ କଂଗ୍ରେସ ନେତା ସୁବ୍ରତ ଦାସ।
ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ ସଭାପତି, ପୂର୍ବତନ ବିଧାନସଭାର ନେତା, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଆମେ ଆଜି ବନ୍ତ ଥାନାକୁ ଆସିନୁ। ଆଜି ଥାନା ତରଫରୁ ଆମକୁ କଂଗ୍ରେସ ଦଳକୁ ଏକ ପ୍ରତିନିଧି ଦଳକୁ ଡାକରା ହେଇଥିଲା। ତାର କାରଣ ହେଉଛି, ଗତ କିଛି ଦିନ ପୂର୍ବରୁ ଆମ ଯୁବ ନେତା ଜ୍ୟୋତିପ୍ରକାଶ ନାୟକ, ତାଙ୍କ ନାମରେ ବିଭିନ୍ନ ଥାନାରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଇ ତାକୁ ଆରେଷ୍ଟ କରିବା ପାଇଁ ବସିଥିଲେ। ଆମ କଂଗ୍ରେସ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ ଜଣାଇ ଦେଇଥିଲୁ ଯେ ଖୁବ୍ ଶୀଘ୍ର ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଆମର ଜ୍ୟୋତି ନାୟକ ସେଥିରେ ଇନଭଲଭମେଣ୍ଟ ନାହାନ୍ତି, ନିର୍ଦ୍ଦୋଷ ସିଏ, ତାକୁ ତୁରନ୍ତ ସେ କେସ୍ରୁ ବାଦ କରାଯାଉ। ପୋଲିସ 8 ଦିନ ଭିତରେ ଆମ କଥା କିଛି କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆମେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲା ଆସନ୍ତାକାଲି ବନ୍ତ ଥାନା ଘେରାଉ କରିବା ପାଇଁ। ଏଥିପାଇଁ ଏସ୍ପି ମହୋଦୟଙ୍କର ତତ୍ତ୍ୱାବଧାନରେ ଆଡ଼ିସନାଲ୍ ଏସ୍ପି ମହୋଦୟ, ଉପଖଣ୍ଡ ଅଧିକାରୀ ମହୋଦୟ ବନ୍ତ ଥାନାକୁ ଆମ କଂଗ୍ରେସର ପ୍ରତିନିଧି ଦଳଙ୍କୁ ଡକେଇ ଆମର ଦାବି ଥିବା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତାଙ୍କ ନାମକୁ ବାଦ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆସନ୍ତାକାଲି ହେବାକୁ ଥିବା ଥାନା ଘେରାଉକୁ ସ୍ଥଗିତ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପ୍ରଶାସନ ଖେଳ ଖେଳିବା ପାଇଁ ଆମ ସାଙ୍ଗରେ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆଉ ବନ୍ତ ଥାନାକୁ ଘେରାଉ କରାଯିବ ନାହିଁ, ଡାଇରେକ୍ଟ ଏସ୍ପି ଅଫିସକୁ ଘେରାଉ କରାଯିବ। ଆମେ ଆଜି ସମସ୍ତ କଥା ଆମେ ଥାନା ଆଡ଼ିସନାଲ୍ ଏସ୍ପି ମହୋଦୟଙ୍କୁ ଜଣେଇଛୁ ଯେ ଏଠି ଯାହା ନାଁରେ 3 SC ST case ଏବେ ଅଛି, ଯାହାଙ୍କ ନାଁରେ 30-40 କେସ୍ ଅଛି, ଯାହାଙ୍କ ନାଁରେ ବମିଂ କେସ୍ ଅଛି, ସମସ୍ତେ ଆଜି ରାଜରାସ୍ତାରେ ବଡ଼ ବଡ଼ ଭାଷଣ ଦେଇକି ବୁଲୁଛନ୍ତି। ତାଙ୍କ ପାଇଁ ଯଦି ଆଇନଟା ଗୋଟେ, ଆମ ପାଇଁ ଗୋଟେ ସତ୍ୟକୁ, ଗୋଟେ ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ ଯାଇ ଯଦି ଗୋଟେ ଲୋକ ପ୍ରତିନିଧି ଜଣକୁ ଫୋନ୍ଟିଏ କଲା, ତାକୁ ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ସେଥିରେ ସେ କେବେ ସଫଳ ହେଇପାରିବେ ନାହିଁ। କଂଗ୍ରେସ ଦଳ ଚୁପ୍ ହେଇ ବସିବ ନାହିଁ। ଏ ଆନ୍ଦୋଳନକୁ ଯେତେ ବାଟ ପର୍ଯ୍ୟନ୍ତ ନିଆଯାଇପାରିବ, କଂଗ୍ରେସ ଦଳ ନେବା ପାଇଁ ପ୍ରସ୍ତୁତ ଅଛି। ଭରସା ନିଶ୍ଚିତ ଭାବରେ ପୋଲିସ ଉପରେ କରିବା ପାଇଁ ପଡ଼ିବ, ପାଉନାହିଁ ବୋଲି ନୁହେଁ। ଆମେ ନ ପାଇଲେ ଗଣତନ୍ତ୍ରରେ ଆମେ ତ ଆଉ କାହାକୁ ଚାପୁଡ଼ ଉଠେଇକି, ହାତ ଉଠେଇକି ମାରିବା ନାହିଁ। ଆମେ ଆମ ପ୍ରସ୍ତାବ ରଖିଛୁ, ଆମେ ଦାବି ରଖିଛୁ। ଯଦି ଆମ ଦାବିକୁ ସେ ଗ୍ରହଣ ନ କରନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ, ଆମରଣ ଅନଶନ କରିବୁ, ଥାନା ଘେରାଉ କରିବୁ। ଥାନା ଘେରାଉ କଲେ ଯାହା ପରିସ୍ଥିତି ହେବ, ସେଥିପାଇଁ ଯାହା କ୍ଷତି ହେବ ପ୍ରଶାସନ ଦାୟୀ ରହିବ।